ସହିତ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ପ୍ରଣୟ ସାର୍ ମଧ୍ୟ ରହିଛନ୍ତି। ବଲାଙ୍ଗୀରରୁ ମଧ୍ୟ ଆମ ସହିତ କ୍ରିକେଟ କୋଚ୍ ଆମ ସହିତ କ୍ଷୀରୋଦ ବେହେରା ମଧ୍ୟ ଯୋଡ଼ି ହୋଇଛନ୍ତି ଏବଂ ଅମ୍ବିକା ସାର୍ ମଧ୍ୟ ଆପଣ ଆମ ସହିତ ଯୋଡ଼ି ହେଇକି ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ପ୍ରଥମେ ପ୍ରଣୟ ସାର୍, ଆମେ ଅମ୍ବିକା ସାର୍ଙ୍କ ସହିତ କିଛି ସମୟ ପୂର୍ବରୁ ଆଲୋଚନା ମଧ୍ୟ କରୁଥିଲୁ ଯେ ନିକିତି ବା ତରାଜୁରେ ଯଦି ଆମେ ଓଜନ କରିବା, ଗୋଟେ ପଟେ ଆପଣ ଟ୍ରଫିକୁ ରଖିବେ ଆଇସିସି ଚାମ୍ପିୟନ୍ସ ଟ୍ରଫିର ଏବଂ ଆଉ ଗୋଟେ ପଟେ ଆଜିର ମ୍ୟାଚ୍, ହୁଏତ ହଲିବନି, ସମାନ ରହିବ ପୁରା ତରାଜୁ।
ହଁ, ନିହାତି। ଆମେ ସବୁବେଳେ ଏଇଟାକୁ ଇଣ୍ଡିଆ ପାକିସ୍ତାନ କ୍ରିକେଟ ମ୍ୟାଚ୍କୁ ମଦର ଅଫ୍ ଅଲ୍ ବ୍ୟାଟଲ୍ସ କୁହନ୍ତି। ଆଉ ଗୋଟେ ଆଇସିସି ଟ୍ରଫିରେ ଏହାର ଗୁରୁତ୍ୱ ଆଉ ଟିକେ ଅଧିକ ବଢ଼ିଯାଏ। ତାପରେ ଆପଣ କିଛି ସମୟ ପୂର୍ବରୁ ଯେମିତି କହୁଥିଲେ, ମ୍ୟାଚ୍ର ଟୁର୍ଣ୍ଣାମେଣ୍ଟର ଯେଉଁ ସିଚୁଏସନ୍, ବର୍ତ୍ତମାନ ଗୋଟେ ହୋଷ୍ଟ ଟିମ୍ ଗୋଟେ ମ୍ୟାଚ୍ ଖେଳିକି ହାରିଛି, ତେଣୁ ଅଲମୋଷ୍ଟ ଆପଣଙ୍କ ଭାଷାରେ ଆଇସିୟୁରେ ଅଛି। ଇଣ୍ଡିଆ ଟିମ୍ ଗୋଟେ ମ୍ୟାଚ୍ ଜିତିକି କନଫିଡେନ୍ସ ବହୁତ ହାଇ ଅଛି। ହୋଷ୍ଟ ଟିମ୍ ପୁଣି ଟ୍ରାଭେଲ୍ କରିକି ଯାଉଛି ଦୁବାଇ ଖେଳିବା ପାଇଁକା, ଅଣ୍ଡର ପ୍ରେସର, ଟ୍ରେମେଣ୍ଡସ୍ ପ୍ରେସରରେ ସେମାନେ ରହିବେ। କିଛି ଦିନ ପୂର୍ବରୁ ଇନଫ୍ୟାକ୍ଟ ଆକିବ ଜାଭେଦ କହୁଥିଲେ କି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ର ରୋମାଞ୍ଚକର ସ୍ଥିତି ସେଇଥିପାଇଁ ବେଶୀ ହୁଏ because ସମସ୍ତେ ପ୍ରେସରରେ ଥାଆନ୍ତି ଆଣ୍ଡ ଗ୍ରେଟ୍ ପ୍ଲେୟର୍ସ ମାନେ ପ୍ରେସରରେ ହିଁ ତାଙ୍କର ବେଷ୍ଟ ପ୍ରଦର୍ଶନ କରନ୍ତି। ତେଣୁ ଇଣ୍ଡିଆ ପାକିସ୍ତାନ କ୍ରିକେଟ ମ୍ୟାଚ୍ର ଯେଉଁ ରୋମାଞ୍ଚ, ସେ ଏସେନ୍ସିଆଲି ଏଇ ପ୍ରେସର ଆଉ ଏଇ ହାଇ ଭୋଲ୍ଟେଜରୁ ହିଁ ଆସିଥାଏ।
ଓକେ, କ୍ଷୀରୋଦ ସାର୍ ମଧ୍ୟ ଆମ ସହିତ ଅଛନ୍ତି। କ୍ଷୀରୋଦ ସାର୍, ଆମେ ଆଲୋଚନା କରୁଛୁ ପ୍ରେସର ଉପରେ। ବଡ଼ ମ୍ୟାଚ୍ର ପ୍ରେସର ତ ଥାଏ, ଏକଥା ପୂର୍ବତନ ଖେଳାଳି ମଧ୍ୟ ସ୍ୱୀକାର କରନ୍ତି ଯେ ପ୍ରେସର ଆଜି କାହା ଉପରେ ଅଧିକ ରହିବ ଆପଣ ଭାବୁଛନ୍ତି? ଏବଂ ପାକିସ୍ତାନ ଯେହେତୁ କର ବା ମର ସ୍ଥିତି, ତ କିଛି ବି କରିପାରେ ପାକିସ୍ତାନ?
ଦେଖନ୍ତୁ, ଟୁର୍ଣ୍ଣାମେଣ୍ଟଟା ଗୋଟେ ଏମିତିଆ ମାନେ ଚାମ୍ପିୟନ୍ସ ଟ୍ରଫି, ସବୁ ପ୍ରତ୍ୟେକ ମ୍ୟାଚ୍ ତାର ଇମ୍ପୋର୍ଟାନ୍ସ ରହିଛି। ଆଉ ଖାସ୍ କରିକି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଯେଉଁଭଳି ଭାବରେ ଯେଉଁଠି ହେଉ, ତାର ଗୁରୁତ୍ୱ ଗୋଟେ ଅନନ୍ୟ ଥାଏ। ତେଣୁ ମୁଁ କହିବି ଚାପ ଉଭୟ ଦଳଙ୍କ ଉପରେ ରହିବ। ପାକିସ୍ତାନ ଉପରେ ଟିକେ ଅଧିକା ରହିବ, କାରଣ ଯଦି ଆଜି ସେମାନେ ଭାରତ ଠାରୁ ମ୍ୟାଚ୍ ହାରିଯାଉଛନ୍ତି, ତାହେଲେ ଟୁର୍ଣ୍ଣାମେଣ୍ଟରୁ ସେମାନେ ଏକ ରକମର ବାଦ ପଡ଼ିବେ, କାରଣ ପ୍ରଥମ ମ୍ୟାଚ୍ରେ ସେମାନେ ନ୍ୟୁଜିଲାଣ୍ଡ ନିକଟରୁ ଗୋଟେ ବୃହତ ବ୍ୟବଧାନ 60 ରନ୍ରେ ହାରିଯାଇଛନ୍ତି। ଆଉ ଭାରତ ପାଇଁ ଏଇଟା ମୁଁ କହିବି ଗୋଟେ ବଦଲା ମ୍ୟାଚ୍, କାରଣ ଆମେ ପୂର୍ବ ଚାମ୍ପିୟନ୍ସ ଟ୍ରଫିରେ ହାରିଯାଇଥିଲେ। ଯଦିଓ ଆମେ ବିଶ୍ୱକପ୍ରେ ତାଙ୍କଠୁ ବିଜୟ ହାସଲ କରିଛେ ତାପରେ 2022ରେ। ଆଜି ମ୍ୟାଚ୍ ଗୁରୁତ୍ୱ ରହିଛି। ବର୍ତ୍ତମାନ ଭାରତୀୟ ଟିମ୍କୁ ଦେଖିଲେ ଲାଗୁଛି ଭାରତୀୟ ଟିମ୍ ବେଶ ସନ୍ତୁଳିତ ଅଛି। ଆଉ ଗୋଟେ ବଢ଼ିଆ ଆମେ ପ୍ରାକ୍ଟିସ୍ ମ୍ୟାଚ୍ ପାଇଥିଲେ ଶୃଙ୍ଖଳା ଇଂଲଣ୍ଡ ବିପକ୍ଷରେ 3-0ରେ ଆମେ ଜିତିଛେ। ତାପରେ ପରବର୍ତ୍ତୀ ମ୍ୟାଚ୍, ଉଦ୍ଘାଟନୀ ମ୍ୟାଚ୍ ଆମେ ବାଂଲାଦେଶକୁ ଅନାୟାସରେ ପରାଜୟ, ମାନେ ତାଙ୍କୁ ତାଙ୍କ ନିକଟରୁ ଜିତି ପାରିଛେ। ତେଣୁ ଆଜି ମ୍ୟାଚ୍ରେ ଟିକେ ଆଡ଼ଭାଣ୍ଟେଜ୍ ଭାରତ ଉପରେ ରହିବ, କିନ୍ତୁ ମୁଁ କହିବି ପ୍ରତ୍ୟେକଟି ମ୍ୟାଚ୍ ଗୁରୁତ୍ୱ। ଆଉ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଯେଉଁମାନେ ନିଜ ଚାପରୁ ମୁକୁଳିକିରି ନିଜସ୍ୱ ଗେମ୍ ଖେଳିପାରିବେ, ସେଇ ଟିମ୍ ହିଁ ଆଜି ମ୍ୟାଚ୍ରେ ବିଜୟ ହେବେ। ଆଉ ଭାରତର ପଲା ଟିକେ ଭାରି ରହିଛି।
ଓକେ, ଅମ୍ବିକା ସାର୍, ଏ ଯୋଉ ଓଭାଲର ଅଫସୋସ ରହିଥିଲା ଆଜି ଦୁବାଇରେ ଦୂର ହେବ ଆପଣଙ୍କୁ ଲାଗୁଛି? ଯେ ଆମେ ପୂର୍ବ ମଧ୍ୟ ବାଂଲାଦେଶ ମ୍ୟାଚ୍ରେ ମଧ୍ୟ ଆମେ ଏ ବିଷୟରେ ଆଲୋଚନା ମଧ୍ୟ କରୁଥିଲୁ ଯେ 2017ର ସେ ଫାଇନାଲ ଆପଣଙ୍କର ମନେ ଥିବ ଯେ ଟସ୍ରେ ଯଦି କିଛି ନିର୍ଣ୍ଣାୟକ ନିଷ୍ପତ୍ତି ନିଆଯାଇ ପାରିଥାନ୍ତା, ପ୍ରଥମେ ବ୍ୟାଟିଂ କରିଥିଲେ ହୁଏତ ଆଜି ହିଷ୍ଟ୍ରି କିଛି ଅଲଗା ରହିଥାନ୍ତା।
ହଁ, ସେଇଟା ତ ଅଛି, କିନ୍ତୁ ମୁଁ ଟିକେ କନଜରଭେଟିଭ ଏଇଥିରେ। ମୁଁ ଏଇ ଟାଇପର କନସେପ୍ଟରେ ଟିକେ ବିଲିଭ କରେନି, କାହିଁକିନା ମୁଁ ଭାବେ ଯେ ପ୍ରତି ଅକେଜନର ଯୋଉ ଏକ୍ସିଲରେସନ ଆଉ ଡିସଆପଏଣ୍ଟମେଣ୍ଟ, ସେଇଟା ସେଇଥିପାଇଁ ୟୁନିକ୍ ଆଉ ଆମ ସହିତ ରହିଯାଏ। କାହିଁକିନା ତାକୁ ଆମେ ପରେ ତାକୁ ମେକଅପ୍ କରିବାଟା, it's not a marathon race କି ଆପଣ ପଛରୁ ଯାଇକି ପୁଣି ମେକଅପ୍ କରିବେ। ଯେତେବେଳେ ଆମେ ଜିତିବାର ସେଲିବ୍ରେସନ କରିବେ, ସେତେବେଳେ ତାକୁ କେହି ମ୍ୟାଚ୍ କରିପାରିବେନି। ଆଉ ଯେତେବେଳେ ହାରିବେ, ସେଇଟାର ଦୁଃଖଟା ସେମିତି ରହିବ। ଯଦି 86ର ଜାଭେଦ ମିଆଁଦାଦଙ୍କ ସିକ୍ସ, ମତେ କାହିଁ ଲାଗୁନି ଇଣ୍ଡିଆ ଯେତେ ବି ଜିତିଲା ପରେ ଆମମାନେ ଯୋଉମାନେ ବଢିଥିଲେ ସେଇ ଟାଇମରେ, ସେଇଟା ଆମ ଦେହରୁ ଯାଇଛି, ସେଇଟା ଆମର ଡିଏନଏ ରେ ରହିବ ସେ ଡିସଆପଏଣ୍ଟମେଣ୍ଟ, ସେ ଯୋଉ ଲାଷ୍ଟ ବଲରେ ସିକ୍ସ ମାରିକି ଜିତେଇଥିଲେ। ଆଉ ସେମିତି ପାକିସ୍ତାନର ରହିବ, ଯେମିତି ମିସବାଉଲ ହକ ମ୍ୟାଚଟା ଜିତିବା ମ୍ୟାଚଟା ସେମାନେ 2007 ହାରିଥିଲେ। ଗୋଟେ ଦିଟାକୁ ମେକଅପ୍ ତ କରିବନି, କିନ୍ତୁ ହଁ, ଏଇଟା ଗୋଟେ ନୂଆ କଣ୍ଟେଷ୍ଟ, ନୂଆ ଟୁର୍ଣ୍ଣାମେଣ୍ଟ, ଆମର ଗୋଟେ ନୂଆ ବର୍ତ୍ତମାନ ମାନେ ରେନେସନ୍ସ ଚାଲିଛି। ଆମେ ଗୋଟେ ଡମିନେଣ୍ଟ ଫୋର୍ସ ଅଛୁ, ପାକିସ୍ତାନର ଗୋଟେ ଡିକ୍ଲାଇନ୍ ଅଛି, ହୁଏତ 5 ବର୍ଷ ପରେ ଚେଞ୍ଜ ହେଇଯିବ। ତେଣୁ ସେ କହିଲା ବେଳେ ଇଆନ୍ ଚାପେଲ ଯେମିତି କହନ୍ତି, ଆପଣଙ୍କ ପାଦ ତଳେ ଯଦି କାହାର ବେକ ଅଛି ତାହେଲେ ତାକୁ ଆପଣ ଛାଡ଼ିଦେବା କଥା ନୁହଁ। କାହିଁକି ନା ଏମିତି ଭାବିବେନି ଯେ ଆମେ ତ ଏବେ ଏମିତି ଡମିନେଟ୍ କରୁଛୁ, କାହିଁକି ନା 90sରେ ସେମିତି ପାକିସ୍ତାନ ଡମିନେଟ୍ କରୁଥିଲେ ସାରଜାରେ। ତେଣୁ କେତେବେଳେ ବଦଳିଯିବ ଫର୍ଚୁନ, ଯେମିତି ଆମେ ଦେଖୁଛନ୍ତି ୱେଷ୍ଟଇଣ୍ଡିଜର ଅବସ୍ଥା ହେଲା। ତେଣୁ ଆମକୁ ଏଇଟାର ପୁରା ମ୍ୟାକ୍ସିମାଇଜ କରିକି ଯେତେ ଟ୍ରଫି ଜିତିବାର ଅଛି, ଯେତେ ପ୍ରାଧାନ୍ୟ ବିସ୍ତାର କରିବାର ଅଛି, କରିବା।
ଓକେ, ମୁଁ ଆପଣଙ୍କ ଅନୁରୋଧ କରିବି ସମସ୍ତେ ଯୋଡ଼ି ହେଇକି ଥାନ୍ତୁ। ଯେତେବେଳେ ବଡ଼ ମ୍ୟାଚ୍ ନିହାତି ଭାବରେ କ୍ରେଜ୍ ମଧ୍ୟ ଅଧିକ ରହିବ ଏବଂ ପୂଜାର୍ଚ୍ଚନା ଆରମ୍ଭ ହୋଇଗଲାଣି ଉଭୟ ଦେଶରେ। ଭାରତ କଥା କୁହନ୍ତୁ, ପାକିସ୍ତାନ, ଚିତ୍ର ସବୁଠୁ ସାମ୍ନାକୁ ଆସିଲାଣି। ଉଭୟ ଦଳ ପାଇଁ ପୂଜାର୍ଚ୍ଚନା ମଧ୍ୟ ଆରମ୍ଭ ହୋଇଗଲାଣି ଏବଂ ସମସ୍ତେ ପ୍ରେଡିକ୍ସନ ମଧ୍ୟ କରିବା ଆରମ୍ଭ କରିଦେଲେଣି ଯେ କିଏ ଜିତିବ ଏ ମ୍ୟାଚ୍, କିଏ ହାରିବ।